ଆଇପିଏଲ୍ 2023ର ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହାକୁ ପ୍ଲେ ଅଫ୍ କରିବାକୁ ହେଲେ ଆରସିବିକୁ ଏହି ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିବାକୁ ପଡ଼ିବ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କିଛି ଘଣ୍ଟା ପୂର୍ବରୁ ଆରସିବି ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଦଳର ଏକ ବଡ଼ ମ୍ୟାଚ୍ ବିଜେତା ଖେଳାଳି ହଠାତ୍ ତାଙ୍କ ଘରକୁ ଫେରିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଇପିଏଲ୍ 2023ରେ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। କ୍ରିକବଜ୍ର ସଦ୍ୟତମ ରିପୋର୍ଟ ଅନୁଯାୟୀ, ଦ୍ରୁତ ବୋଲର ଜୋସ୍ ହାଜଲେଟ୍ ବାରମ୍ବାର ଆଘାତ ହେତୁ ନିଜ ଦେଶ ଅଷ୍ଟ୍ରେଲିଆକୁ ଫେରିଛନ୍ତି। ଆଣ୍ଠୁରେ ଆଘାତ ହେତୁ ହାଜଲେଟ୍ ପ୍ରାୟ 4 ମାସ ପଡ଼ିଆ ବାହାରେ ଥିଲେ ଏବଂ କେବଳ ଆଇପିଏଲ୍ 2023ରେ ପଡ଼ିଆକୁ ଫେରିଥିଲେ। ଜୋସ୍ ହାଜଲେଟ୍ ଆଇପିଏଲ୍ 2023ରେ ମାତ୍ର ତିନୋଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 8.44 ଅର୍ଥନୀତି ହାରରେ ତିନୋଟି ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଆଇପିଏଲ୍ 2023 ପରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସି ଫାଇନାଲ ଖେଳାଯିବ। ଜୋସ୍ ହାଜଲେଟ୍ଙ୍କ ଏହି ଆଘାତ ଅଷ୍ଟ୍ରେଲିଆ ଦଳକୁ ଅସୁବିଧାରେ ପକାଇପାରେ। ସେ ଅଷ୍ଟ୍ରେଲିଆ ଦଳରୁ ଦ୍ରୁତ ବୋଲିଂ ୟୁନିଟ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଜୋସ୍ ହାଜଲେଟ୍ ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ 59ଟି ଟେଷ୍ଟ, 69ଟି ଓଡିଆଇ ଏବଂ 41ଟି ଟି-20 ଅନ୍ତର୍ଜାତୀୟ ଖେଳିଛନ୍ତି। ସେ ଟେଷ୍ଟରେ 222 ରନ୍ ସଂଗ୍ରହ କରିଥିବା ବେଳେ ଓଡିଆଇରେ 108 ଏବଂ ଟି-20 ଅନ୍ତର୍ଜାତୀୟ ଫର୍ମାଟରେ ମୋଟ 58ଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ 2023 ପୂର୍ବରୁ ହାଜଲେଟ୍ ଭାରତ ବିପକ୍ଷ ଟେଷ୍ଟ ଏବଂ ଓଡିଆଇ ସିରିଜରେ ମଧ୍ୟ ଖେଳିନଥିଲେ।